ଭାଇଚାରାର ସହର କଟକକୁ ଫେରୁଛି ଶାନ୍ତି। 36 ଘଣ୍ଟା ପରେ ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଲା ସିଲଭର ସିଟି। ଖୋଲିଲା ଦୋକାନ ବଜାର, ଘରୁ ବାହାରିଲେ ଲୋକେ। ସେପଟେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ଶାନ୍ତି ପାଇଁ ସବୁ ଦଳର ଅପିଲ। ବିଜେପି ନେତାଙ୍କୁ ଗୁଳିମାଡ଼ ପରେ ସ୍ତବ୍ଧ ବ୍ରହ୍ମପୁର। ଶୋକାକୁଳ ପରିବେଶରେ ଶେଷ ହେଲା ଶେଷକୃତ୍ୟ। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ତେଜିଲା ରାଜନୀତି। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ଯୁବକଙ୍କ ଆତଙ୍କରାଜ। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ କଟୁରୀରେ ହାଣିଲା। ପୋଲିସ କର୍ମଚାରୀଙ୍କୁ ଛାଡ଼ିଲାନି। ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କଲା ପୋଲିସ। ପୁନଶ୍ଚ ପୃଥିବୀ ଜାତୀୟ ସ୍ତରୀୟ ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଲେ ଜଳ ମାନବ। କହିଲେ, ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଆମକୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ କରାଇଥାଏ ଅବଗତ। ଏକବିଂଶ ଶତାବ୍ଦୀ ମରୁଡ଼ିୟ ଶତାବ୍ଦୀ। ଶୁଖିବାରେ ଲାଗିଛି ନଦୀ। ଜଳବାୟୁ ସଙ୍କଟ ଯୋଗୁଁ ବଢୁଛି ଜଳବାୟୁ ଶରଣାର୍ଥୀଙ୍କ ସଂଖ୍ୟା। ନୂଆପଡ଼ା ଦେଖିବ ବଡ଼ ଲଢ଼େଇ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଚ୍ୟାଲେଞ୍ଜ ମାରିଲେ ନେତା। ବିଜୟ ପାଇଁ ଦେଖାଇଲେ ଦମ୍ଭୋକ୍ତି। ପ୍ରଚାର ମଇଦାନରେ ଆଶାୟୀ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 11 ତାରିଖ ବେଳକୁ ରାଜ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଲଗାଣ ବର୍ଷା ପରେ ଦାଉ ସାଧୁଛି ଚକଡ଼ା ପୋକ। ଝାରସୁଗୁଡ଼ା କୋଲାବିରା ବ୍ଲକର 200 ଏକର ଫସଲ ନଷ୍ଟ। ଔଷଧ ସିଞ୍ଚନ ସତ୍ତ୍ୱେ ଦେଉନି କାମ। ଚିନ୍ତାରେ ଚାଷୀ। ଏବଂ ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପରିବେଶ। ଚାରି ଶିବିରରେ ରହିବେ ପଞ୍ଜୀକୃତ ହବିଷ୍ୟାଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ବ୍ୟବସ୍ଥା। ରାଧା ଦାମୋଦର ବେଶ ଦର୍ଶନ କରି ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ।